ମଝି ଚିଲିକାରେ ମର୍ଡର, ରକ୍ତାକ୍ତ ହେଲା ନୀଳାମ୍ବୁ ଚିଲିକା। ମାଛ ଧରୁଥିବା ବେଳେ ସଂଘବଦ୍ଧ ଆକ୍ରମଣ। ପୁରୀ କୃଷ୍ଣପ୍ରସାଦ ଚିଲିକାରେ ନାବାଳକକୁ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଗଣେଶ ଦାସଙ୍କ ସହିତ 18 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏନେଇ ପୁରୀ ଏସ୍ପି ପ୍ରତୀକ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିଛନ୍ତି। ଗତ 10 ଅଗଷ୍ଟରେ ସନ୍ଧ୍ୟାରେ ଚିଲିକା ଭିତରେ ମାଛ ଜାଲ ନିକଟରେ 3 ଜଣ ଯୁବକ ଡଙ୍ଗାରେ ବସିଥିଲେ। କିଛି ଅଜଣା ଲୋକ ସେଠି ପହଞ୍ଚି ଯାଇଥିଲେ। ମାଛ ଚୋରି କରି ନେବା ପାଇଁ ଉଦ୍ୟମ କରିଥିଲେ। ପରେ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ଏହି ଘଟଣା ପରେ ଉଗ୍ର ରୂପ ବି ନେଇଥିଲା। ଆକ୍ରମଣରେ 2 ଜଣ ଆହତ ହୋଇଥିଲେ। ପରେ ନାବାଳକ ଓମ୍ ଶିକାରୀ ନିଖୋଜ ଥିଲା। ଚିଲିକାରୁ ପରଦିନ ତାଙ୍କର ମୃତଦେହ ଉଦ୍ଧାର ହୁଏ। ବାଲୁଗାଁ ଚନ୍ଦ୍ରପୁଟ ଅଞ୍ଚଳର ଲୋକ ଏଭଳି କାର୍ଯ୍ୟ କରିଥିଲେ। ସଦର ଏସ୍ଡିପିଓ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଗତକାଲି ବାଲୁଗାଁରୁ ପୋଲିସ ମୁଖ୍ୟ ଅଭିଯୁକ୍ତ ଗଣେଶ ଦାସଙ୍କୁ ଧରିବାରେ ସଫଳ ହୋଇଥିଲା। ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ଚିଲିକାର ବିଭିନ୍ନ ଟାପୁରେ ଲୁଚିଥିବା 18 ଅଭିଯୁକ୍ତଙ୍କୁ ଖୋର୍ଦ୍ଧା ଏବଂ ବାଲୁଗାଁ ପୋଲିସ ସହାୟତାରେ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 3ଟି ବୋଟ୍ ସହିତ ହତ୍ୟାରେ ବ୍ୟବହୃତ କାଠ ଫାଳିଆ ମଧ୍ୟ ଜବତ ହୋଇଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ।
ଏହି ରିଲେସନରେ ଗୋଟେ ମର୍ଡର କେସ୍ ରେଜିଷ୍ଟର କରାହେଇଥିଲା। ଆଉ IIC Krishnaprasad under the leadership of SDPO Sadar ପ୍ରଥମ କାମ ସେମାନଙ୍କ ପାଇଁ ଥିଲା ଏମାନଙ୍କୁ ଚିହ୍ନଟ କରିବା। ଜଣାପଡ଼ିଲା କି ଇଏ ସମସ୍ତେ ହେଉଛନ୍ତି ଆମର ଚନ୍ଦ୍ରପୁତ ପୋଲିସ ଷ୍ଟେସନ, ବାଲୁଗାଁ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧାର ଲୋକ ଅଛନ୍ତି। ଆଉ ଏମାନେ ସମସ୍ତେ ଆଣ୍ଟି ସୋସିଆଲ ନେଚରର ଲୋକ ଅଛନ୍ତି। ସେମାନଙ୍କର କାମ ହେଉଛି ସେମାନେ ଲୁଚି ଛିପିକି ଆସିକି ଏମିତି ହିଁ ମାଛ ଚିଙ୍ଗୁଡ଼ି ଲୋକଙ୍କର ଚୋରି କରିକି ତାକୁ ବିକ୍ରି କରୁଛନ୍ତି। ଯଦି କିଏ ତାଙ୍କୁ ଅପୋଜ କରିବ, ତା ସାଙ୍ଗରେ ଝଗଡ଼ା କରିବା, ଡରା ଧମକା କରିବା, ଏସବୁ ପ୍ରକାରର ସେମାନଙ୍କର ଆକ୍ଟିଭିଟି ରହିଛି। ଆଉ ତାଙ୍କର ଏରିଆରେ ମଧ୍ୟ ଏମାନେ କୁଖ୍ୟାତ ଅଛନ୍ତି। ସେମାନଙ୍କ ଉପରେ ଆଗରୁ ବି ଏମିତି ଏଲିଗେସନ୍ସ ସବୁ, ଲୋକଙ୍କ ସାଙ୍ଗରେ ଆସଲ୍ଟ କରିବା, ଝଗଡ଼ା କରିବା, ଏସବୁ ଟାଇପ୍ର ଏଲିଗେସନ୍ସ ରହିଛି।
ଚିଲିକା ଅଞ୍ଚଳର ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୁକ୍ତମାନେ ଲୋକଙ୍କୁ ଡରାଇ ଧମକାଇ ମାଛ ଚିଙ୍ଗୁଡ଼ି ଚୋରି କରି ନେଉଥିଲେ। ଗିରଫ ସମସ୍ତ ଅଭିଯୁକ୍ତ ବାଲୁଗାଁ ଚନ୍ଦ୍ରପୁଟ ଅଞ୍ଚଳର। ଏମାନେ ନିୟମିତ ଭାବରେ ଚିଲିକା ଭିତରେ ଡରାଇ ଧମକାଇ ମାଛ ଯାଆଁଳ ଏବଂ ଚିଙ୍ଗୁଡ଼ି ଚୋରି କରିଥାନ୍ତି। ଏନେଇ କୃଷ୍ଣପ୍ରସାଦ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ପୁରୀ ପୋଲିସ ଏହି ସମ୍ବେଦନଶୀଳ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇ ତଦନ୍ତ କରୁଛି।
ଆଉ ମୁଖ୍ୟ ଅଭିଯୁକ୍ତ ଗଣେଶ, ତାକୁ ଆଗେ ଆମେ ଧରିବାରେ ସକ୍ଷମ ହେଇଥିଲୁ। ଆଉ ତାଠୁ ଆମକୁ ଇଣ୍ଟରୋଗେସନରେ ସବୁ ଷ୍ଟୋରି ଜଣାପଡ଼ିଲା। ତାପରେ ଗୋଟେ ଗୋଟେ କରିକି ଆମେ ଟୋଟାଲ ଏପର୍ଯ୍ୟନ୍ତ ଏ ଘଟଣାରେ 18 ଲୋକଙ୍କୁ ଆରେଷ୍ଟ କରିଛୁ। ଆଉ ସେମାନେ ସମସ୍ତେ ସେଇ ଆମର ଚନ୍ଦ୍ରପୁତ ଏରିଆର ପାଖାପାଖି ଅଞ୍ଚଳର ସେମାନେ ନିବାସୀ ଅଛନ୍ତି। ସେମାନଙ୍କୁ ଏ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଆମକୁ କ୍ଲିୟରଲି ଜଣାପଡ଼ିଛି। ଆଉ ସମସ୍ତଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଉଛି। ସେମାନଙ୍କ ପାଖରୁ ଆମକୁ 3ଟି ବୋଟ୍, ଯେଉଁ ବୋଟ୍ ସେମାନେ ଆସିଥିଲେ, ସେ ବୋଟ୍ ମଧ୍ୟ ସିଜର କରାହେଇଛି।
କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।